ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଆଜି ଭୋରୁ ଭୋରୁ ଆମେ ବାହାରି ପଡ଼ିଲୁଣି। ଶ୍ରୀ ରାଧା, ସଗୁନ, ଆମର କୃଷ୍ଣା ସମସ୍ତେ ସେ ରେଡ଼ି ହେଇଗଲେଣି। ଆଜି ଆମର ପିକନିକ୍ ଯିବାର ଅଛି, ତ ଭିତରକନିକା ହେରିକା ଯିବୁ ପିକନିକ୍। ଆଉ ବସ୍ ବି ଟାଇମ୍ ହେଇଗଲାଣି। ଆସନ୍ତୁ ଯିବା, ଦେଖିବା ପିକନିକ୍ରେ କ'ଣ ସବୁ ହେଉଛି। ସାଙ୍ଗମାନେ ଦେଖୁଛନ୍ତି କୃଷ୍ଣା ଆମର କେମିତି ଆଗରେ ଆଗରେ ପଳେଇଲାଣି। ଦେଖନ୍ତୁ ବଡ଼ି ଭୋରୁ ଭୋରୁ କେମିତି ଆମର ଶିବ ମନ୍ଦିରରେ ପୂଜା ହେଲାଣି। ରୁଦ୍ର ନନା ଆମର ପୂଜା କରୁଛନ୍ତି। ଯାହା ହଉ, ପିକନିକ୍ ଯିବା ପୂର୍ବରୁ ସକାଳୁ ଟିକେ ବାବାଙ୍କୁ ଦର୍ଶନ କରିଦେଇ ଯିବା।
ବାବା ତ ତମକୁ ନେଇ ବୁଲେଇଲେ, ଆଉ କଣ ଖୁସି ହବା କଥା।
ଯାହା ହଉ, ରାତି ପାଇନି, ଭକ୍ତମାନେ ପଳେଇ ଆସିଲେଣି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ କେମିତି କୁହୁଡ଼ି ଘୋଟିଛି। ଏ ଘନା ଘୋର କୁହୁଡ଼ିରେ ଆମେ ସବୁ ବାହାରି ପଡ଼ିଲୁଣି। ଦେଖୁଛନ୍ତି ଗୋପାଳ କେତେ ଏକ୍ସାଇଟେଡ୍ ଅଛି ପିକନିକ୍ ଯିବା ପାଇଁ। ସଗୁନ ଆଉ ସାଙ୍ଗମାନେ ଦେଖନ୍ତୁ, ଆମେ ଆସି ଆମ ଗାଁ ଛକରେ ପହଞ୍ଚି ଗଲୁଣି। ସବୁ ପିଲା ବି ପଳେଇ ଆସିଲେଣି। ସମସ୍ତେ ୱେଟ୍ କରୁଛୁ ବସ୍କୁ। ଆଉ କିଛି ସମୟ ପରେ ବସ୍ ପଳେଇ ଆସିବ। ଦେଖିପାରୁଛନ୍ତି କେତେ କୁହୁଡ଼ି ଘୋଟିଛି ସକାଳୁ ସକାଳୁ।
ଏଇ କଥା କାହିଁ ମାନୁନୁ? ତତେ କହିଲା ବେଳକୁ କଥା ମାନୁନୁ କାହିଁକି?
ଦେଖନ୍ତୁ, ଇଏ ହେଉଛନ୍ତି ଆମର ସ୍କୁଲ ପିଲା, ସବୁ ପିକନିକ୍ ପାଇଁ ବାହାରି ପଡ଼ିଛନ୍ତି।
ବସ୍ ଆଇଲା କିରେ? ଏଇ ବସ୍ଟା ଆଉଥବ।
ଗୋପାଳ, ଗୋଟେ ବାଛୁରୀ ଖିତିଆ। ଗାଡ଼ି ଆଉଛି, ଗାଡ଼ି ଆଉଛି, ଗାଡ଼ି ଆଉଛି। ବାବନ ଯା ନା। ହଁ।
ମୁଁ ଯାଉଛି ଠାକୁର ପାଖକୁ।
ସାଙ୍ଗମାନେ ଦେଖନ୍ତୁ, ପିଲାମାନେ ଆମର ଚନ୍ଦ୍ରମୌଳି ମହାଦେବଙ୍କ ମନ୍ଦିରରେ ବର୍ତ୍ତମାନ ବାମ୍ଫି ଦେଖୁଛନ୍ତି। ସେ ବାମ୍ଫିରେ କଇଁଛ ଅଛନ୍ତି। ଜୟ ଜଗନ୍ନାଥ ନନା। ଆଜ୍ଞା, ଓ ପିକନିକ୍ ଯିବୁ ନା ଭିତରକନିକା ହେରିକା।
ଦେଖନ୍ତୁ, ଆମେ ମାଟିଆ ମଙ୍ଗଳା ପାଖରେ ଅଛୁ। ଏ ହେଉଛି ମାଆଙ୍କ ପୀଠ ମାଟିଆ ମଙ୍ଗଳା।
ଏଇଟା ହେଉଛି ଖୋଳା। ଏଇଠୁ ବୋଟିଂ ଆରମ୍ଭ ହେଇଛି। ଏଇଠୁ ବୋଟିଂରେ ଯାଆନ୍ତି। ଟିକେ ଟିକେ ସ୍ଲୋ କରିବ। ସାଙ୍ଗମାନେ ଦେଖୁଛନ୍ତି, ଇଏ ହେଉଛି ଭିତରକନିକାର ନଳିତାପାଟିଆ ଘାଟ। ଦେଖିପାରୁଛନ୍ତି, ଏଠାରୁ ବୋଟିଂରେ ଯାଆନ୍ତି। ବର୍ତ୍ତମାନ ଆମେ ଆଗକୁ ଯିବା ଭିତରକନିକା ଅଭିମୁଖେ। ସାଙ୍ଗମାନେ, ଆମେ ବର୍ତ୍ତମାନ ଆସି ଭିତରକନିକା ଜାତୀୟ ଉଦ୍ୟାନର ଗେଟ୍ ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ପାର୍କିଂରେ ଆମର ଗାଡ଼ି ରହିଗଲାଣି। ପିଲାମାନେ ସବୁ ବୁଲୁଛନ୍ତି। ଶ୍ରୀରାଧା ଆମର ଆସି ପହଞ୍ଚିଗଲାଣି। ଭିତରକନିକା ଦେଖିବ ଶ୍ରୀରାଧେ। ଆଉ ହଁ। ସାଙ୍ଗମାନେ ଦେଖନ୍ତୁ, ଆମର ଆଉ ଗୋଟେ ବୋଲେରୋ ଆସି ପହଞ୍ଚିଗଲା। ମ୍ୟାଡ଼ାମ୍ ମାନେ ସବୁ ପହଞ୍ଚିଗଲେଣି ଆସିକି। ଇରେ, ଇଆଡ଼େ ଚାହଁ, ଇଆଡ଼େ ଚାହଁ। ଏଇ ପିଲେ, ସମସ୍ତେ ଇଆଡ଼େ ଇଆଡ଼େ ଲକ୍ଷ୍ୟ କର। ସାଙ୍ଗମାନେ ଦେଖୁଛନ୍ତି, ଆମର ପିଲାମାନେ ସବୁ ଲାଇନ୍ ହେଇ ଠିଆ ହେଇଯାଇଛନ୍ତି। ବର୍ତ୍ତମାନ ଆମେ ଏଣ୍ଟ୍ରି କରିବୁ। ସାଙ୍ଗମାନେ, ଭିତରକନିକା ଜାତୀୟ ଉଦ୍ୟାନର ଗେଟ୍ ଭିତରେ ଆମେ ବର୍ତ୍ତମାନ ପ୍ରବେଶ କଲୁ। ପିଲାମାନେ ଆଗରୁ ଚାଲିଗଲେଣି, ମୋତେ ଟିକେଟ୍ କାଟିକି ଆସିବାକୁ ପଡ଼ିଲା। ସାଙ୍ଗମାନେ ଦେଖୁଛନ୍ତି, ସମସ୍ତେ ଆମର ଆଗରେ ପଳେଇଲେଣି। ପଛରେ ଟୁନା ଭାଇ, ମୁଁ ଦୁଇ ଜଣ ଖାଲି ରହିଯାଇଛୁ। ଟୁନା ଭାଇ ଏକା ଚାଲିଛନ୍ତି ଆଗେ ଆଗେ। ଆଉ କୁଆଡ଼େ ପଳେଇ ଆସିଲଣି?
ଭଳିଆ ପଡ଼ିଛି। ଆମେ ଯାଉଛୁ ଏ ବୋଟ ପାଖକୁ।
ଟୁନା ଭାଇ, ଆଉ କୁଆଡ଼େ ଯିବା? ଆମକୁ ବୁଲେଇ ଦେଖଉନା।
ମୁଁ କଣ ଦେଖିବି? ଏଇ ତ, ଆଉ କଣ? ଭିତରକନିକା ତ ଏଇ, ଆଉ କଣ?
ରାଧେଶ୍ୟାମ।
ତମେ ସେଠି ଦେଖି ଆଇଲୁନି?
ନାଇଁ, ଦେଖିନୁ।
10ଟା ଖଣ୍ଡ ଘରେ ଛୋଟରୁ ପୁରା ବଡ଼ ଘରେ ଅଛନ୍ତି।
ଆମକୁ ଦେଖିଛ କଣ? ତମେ ପଳେଇଲ, ଆମେ ପଛରେ ରହିଲୁ।
ଏଇଠି ଗୋଟେ କୁମ୍ଭୀର।
ଏ ଗୋରି କୁମ୍ଭୀର କୋଉଠି? ଏଇ। ହଁ।
ପଡ଼ିନି।
ଏମିତି ପଡ଼ିଛି।
ପଡ଼ିଛି, ତାର ଶୋଇଛି ଆଉ।
ଦେଖିପାରୁଛନ୍ତି, ଏ ହେଉଛି ଭିତରକନିକାର ଆକର୍ଷଣ, ଯାହାକୁ ଦେଖିବା ପାଇଁ ପର୍ଯ୍ୟଟକମାନେ ସବୁ ଆସୁଛନ୍ତି ଦେଶ ବିଦେଶରୁ। ଚାଲ ଚାଲ ଚାଲ।
ବହୁତ ବଡ଼। ଆରେ ଆରେ, ଏପଟକୁ ଆସ, ବଡ଼ କୁମ୍ଭୀର ଅଛି। ଏଇ ଚାଲ ଦେଖି ଆସ।
ବଡ଼ ସେପଟେ।
ଏଇଟା କଣ?
ଏଟା କାଳିଆ କୁମ୍ଭୀର।
ସାରା
ସବୁଠାରୁ ବଡ଼।
ବିଶ୍ୱରୁ ପର୍ଯ୍ୟଟକମାନେ ଧାଇଁ ଆସୁଛନ୍ତି।
କାଳିଆ କୁମ୍ଭୀର ରେ।
ଇଏ କାଳିଆ କୁମ୍ଭୀର?
ହଁ।
ଏଇ ଆମର ଗୋପାଳ କହୁଛି ଏଇଟା ହେଉଛି କାଳିଆ କୁମ୍ଭୀର।
ଆଉ ତୁ ଆଉ ଥରେ କହନି କାଳିଆ କୁମ୍ଭୀର।
ହଁ, ଇଏ କାଳିଆ କୁମ୍ଭୀର।
ସେ ପାଣି ପିଉଛି କାନୁ, ଦେଖ ସେ ପାଣି।
ପାଣି ପିଉଛି ନା ଶୋଇଛନ୍ତି?
କେମିତି କହିବି କହୁନୁ?
ଗୁଗୁଡ଼ି ମାରୁଛି। ଦିଦି ତାଙ୍କୁ କହିଲେଣି ଆ ହୁସ।
କୋଉ ଦିଦି?
I Shriradha କହୁଛି ମିଲି ଦିଦିଙ୍କ ଝିଅ ପୁରା ମିଲି ଦିଦିଙ୍କ ଭଳିଆ ଦେଖିବା ପାଇଁ। ମୁଁ କହିଲି, ତୁ କେମିତି ମୋ ଭଳିଆ ହେଲୁ? ନା କହୁଛି, କେମିତି ଡିଟୋ ପୁରା ତାଙ୍କ ଭଳିଆ ହେଇଗଲା। ମୁଁ କହିଲି, ତୁ କାହିଁ ମୋ ଭଳିଆ ହେଲୁ? ନା କହୁଛି, ମୁଁ ମୋ ବାବା ଭଳିଆ।
ମୋ ଝିଅ ପା ମୋ ଭଳିଆ।
ଚାଲ ଚାଲ, ଦେଖିବା ସିଆଡ଼େ ଚାଲ, ସିଆଡ଼େ ଚାଲ, ଆଗକୁ ଚାଲ।
ଇରେ ରେ ରେ।
ଏଇଟା ଯଦି ଗୋରି କୁମ୍ଭୀର, ସେଟା କି କୁମ୍ଭୀର?
ସାଙ୍ଗମାନେ ଦେଖୁଛନ୍ତି, ଇଏ ହେଉଛି ଭିତରକନିକାର ବିଶ୍ୱ ପ୍ରସିଦ୍ଧ ଗୋରି କୁମ୍ଭୀର। ଯେଉଁ ଗୋରି କୁମ୍ଭୀର ହେଉଛି ଭିତରକନିକାର ଅନ୍ୟତମ ଆକର୍ଷଣ, ଯାହାକୁ ଦେଖିବା ପାଇଁ ଦେଶ ବିଦେଶରୁ ପର୍ଯ୍ୟଟକମାନେ ଧାଇଁ ଆସନ୍ତି। ଆକ୍ଚୁଆଲି କୁମ୍ଭୀର ଏକାକୀ ଅଛି, ତାର ସାଥୀ ନଥିବାରୁ ସେ ଏକାକୀ ଜୀବନ ବଞ୍ଚୁଛି। ସାରେ, ଇଏ ଆକ୍ଚୁଆଲି ଗୋରି କୁମ୍ଭୀର, ସେ ନୁହଁ, ଆଗଟା ନଥିଲା। ମ୍ୟାଡ଼ାମ ଦେଖନ୍ତୁ, ଏଇ ଗୋରି କୁମ୍ଭୀର ଏଇ ଶୋଇଛି ସାମ୍ନାରେ। ସେ ଆପଣଙ୍କୁ ଦର୍ଶନ ଦେବା ପାଇଁ ପୁରା ଉପରକୁ ଉଠି ଆସିଛି। ହଁ, ସିଏ କାଳି, ସିଏ ମଲ୍ଲି ମଲ୍ଲି। ସାଙ୍ଗମାନେ ଦେଖନ୍ତୁ, ଆମର ସାର୍ କହୁଛନ୍ତି ସେ ଆର କୁମ୍ଭୀର ହେଲା। ଆମେ ପ୍ରଥମେ ଯୋଉଟା ଆପଣମାନେ ଦେଖିଥିଲେ ହେଉଛି ମଲ୍ଲି କୁମ୍ଭୀର। ସାଙ୍ଗମାନେ ଦେଖନ୍ତୁ, ଏଠି ଗୋଟେ ବାରହା ଶୋଇଛି। ଦେଖୁଛନ୍ତି ତା ଗୋଡ଼ କେମିତି ବନ୍ଧା ହେଇଛି।
ଦେଖ କୁମ୍ଭୀର।
ଇଏ ବଡ ବଡ ନୁହଁ, ଇଏ କଣ ଖାଲି କୁମ୍ଭୀର, ଆଉ କିଛି ନୁହଁ।
ଆଉ କଣ? ଭିତରକନିକା ଆଇଛ, କଣ ଥାନ୍ତା? କେତେ କୁମ୍ଭୀର ଚାଲୁଛନ୍ତି।
କୁମ୍ଭୀର ଦେଖୁଛୁ?
କିଛି ଆବାଜ ଶୁଭାଯାଉନି। ଦେଖନ୍ତୁ କେତେ କୁମ୍ଭୀର। ଓଇଟା ପାଣିରେ ବି କେତେ ଥବ ନା?
ସେ ମୋ ପେଟ ଉପରେ ବସି ପେଟ ଧରୁଛି। ଚାଲ ଚାଲ, ସିଆଡୁ ପଳେଇଲେଣି ସବୁ।
ଏତେ ବଡ଼ କୁମ୍ଭୀର!
ଏତେ ବଡ଼। ଯେତେବେଳେ ସେ ପାଣିରେ ବୁଡିଥିବେ, ଯେତେବେଳେ ପାଣି ବାହାରିବ, ସେ ଖରାରେ ପାଣି ଗୁଡା।
ସତରେ ଭାଇ, ଇଏ କହୁଛି ନା ମିଛ? ସତ ବା, ଜାଣିପାରୁନୁ, ଉଠିକି ଯାଇଛି ବା।
ହଁ, ଉଠିକି।
ସାଙ୍ଗମାନେ ଦେଖୁଛନ୍ତି କେତେ ବିଶାଳ କୁମ୍ଭୀର ଗୋଟେ। କେମିତି ଖରା ଖାଉଛି, ଆଁ କରି ପଡ଼ିକି ରହିଛି।
ବୋପାଲୋ, ଦେଖୁଛ କାନୁ? ତ ମନୁଷ୍ୟ ଦାନ୍ତ ଯୋଉ ଭଳିଆ ହେଇଛି, ଖାଇକିରି କୁଣ୍ଡା କରିଦବ।
ଓ, ଏଇଟା ଦେଖିଲେ।
ଏତେ ବଡ ଲୋ ବୋପା।
ଏଇଟା ସବୁଠାରୁ ବଡ ଯୋଉଟା, ଏଇଟା ହିଁ କାଳିଆ କୁମ୍ଭୀର। ସେ ଆଁ କରୁଛି କଣ ପାଇଁ?
ଏଇ କନ୍ୟାରାମ।
ଖରା ଖାଉଛି।
ଏ ଏତେ ବଡ଼ କୁମ୍ଭୀର ଦେଖିଲୁଣି? ଆଁ?
ତାର ଉଠେଇଲୁ, ଜୁମ୍ କରି, ଜୁମ୍ କରି ଉଠେଇଲୁ। ମୁଁ ଭାବିଲି ଏଇଟା କଣ ଷ୍ଟାଚୁଟେ।
ମୁଁ ବି ପ୍ରଥମରୁ ଭାବିଲି ପ୍ଲାଷ୍ଟିକ ତିଆରି ହେଇଛି।
ନା, ଆଁ କରି ଶୋଇଛି।
କେତେ ମାଙ୍କଡ଼ ଛୁଆ ଛୁଆ ସବୁ। କଣ ନାଇଁ ଦେଖିବା ମାଙ୍କଡ଼।
ସାଙ୍ଗମାନେ ଦେଖନ୍ତୁ ଏପଟରେ କେତେ ମାଙ୍କଡ଼। ସାଙ୍ଗମାନେ ଦେଖନ୍ତୁ ଆମ ସ୍କୁଲ ପିଲାମାନେ କେତେ ଆନନ୍ଦରେ ଭିତରକନିକା ବୁଲି ଦେଖୁଛନ୍ତି। ସାଙ୍ଗମାନେ ଦେଖନ୍ତୁ ଦୁଇଟି ହରିଣ, ଭିତରକନିକାର ପ୍ରାକୃତିକ ପରିବେଶରେ ହରିଣ ଦୁଇଟି କେତେ ସୁନ୍ଦର ଭାବରେ ବୁଲୁଛନ୍ତି।
ଅଳ୍ପ ଅଳ୍ପ ଯାଅ, ଅଳ୍ପ ଅଳ୍ପ ଯାଅ। ଏ ଗଳି ପଡିବନି, ପଳେଇ ଯିବୁ ଆମେ ଚାରିଟା।
ଥକାଣିଆ ମାରିଗଲେଣି। ଆଁ? ଆରେ ପଡ଼ିବ ପଡ଼ିବ ଏଇ।
ବଢିଆ ସେ ନାହିଁ ର ର ର ର, ଇଏ କହ, ଇଏ କହ। ଆଉ ଅଛି।
ନାଇଁ, ଆଉ ସାଡ଼ୁ କୁଆଡ଼େ ଯିବାର ନାହିଁ, ଇଆଡ଼େ ପଳେଇ ଆସ। ଚାଲ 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 ଚାଲ, ଆଉ ନାହିଁ, ବାଟ ବନ୍ଦ।
ଏଇଭଳି ଆଁ କରିକିରି ଏଇଠି ଆଁ କରିକି ଆଁ। ଗୋପାଳ କୁଆଡ଼େ ଯାଇକି ଦେଖିଥାନ୍ତା।
ଏଇ ହରିଣ ପାଖରେ ଗୋଟେ।
ଧନା ଯିବା।
କେଡ଼େ ବଡ଼।
ଆସ ଆସ ଆସ।
ଏ ଫଟୋ ଟିକେ ଉଠା। ମୋର ଗୋଟେ
ଆସ ଯିବା ଏଇ।
ସଇଲା ତ ଇଏ ନଈ ଆଉ।
ଆମେ ଦେଖିଥିଲେ।
ହଁ।
ନାଇଁ, କୁମ୍ଭୀର ନୁହେଁ।
ସାଙ୍ଗମାନେ ଦେଖନ୍ତୁ, ଗୋଟେ କେତେ ବଡ଼ ଗୋଧି।
ହେଇଗଲେ ଗାଇସ୍, କୁମ୍ଭୀର ପ୍ରତି ସାବଧାନ।
ଏଠି ସିନା ଲେଖା ହେଇଛି।
କୁମ୍ଭୀର ଏଇଠି ପାଖରେ ଅଛନ୍ତି।
ମାମୁନି, ଏଇଠି ଦେଖ। ମାମୁନି, I ଗୀତ ବାଜୁଛି। ଏତେ ଜୋର ଲାଇଟ୍ ଦେଇଛି।
ଗୋଟେ ଫଟୋ ଉଠାଅ ମା।
ଏଇ ପିଲାମାନେ, ଏଇ ପିଲା, ଆସ ଆସ ଆସ। ଆରେ ଆସ, ଏଇ ଆସ ଇଆଡ଼େ।
ଏ ମା, ହାତ ଧର।
ନଈ ପାଣି।
ବୁଡ଼ିଗଲେ ବି।
ସେପଟେ ବସିଛନ୍ତି ଦେଖ। ଏଇ ଏ ପିଲା, ଆରେ ତା ଭିତରକୁ ଯାନା, ଦେଖୁଛ।
ସାଙ୍ଗମାନେ ଦେଖନ୍ତୁ, ଏପଟରେ ସବୁ ନର୍ସରୀ ହେଇଛି।
ଯାଉନା, ଯାଅ।
ସାର୍, ପୋଲ ଭିତରକୁ ଆସନ୍ତୁ, ସେପଟେ ରାସ୍ତା ଅଛି ବା।
ଓ ଇ ତା ଭିତରେ ଯାଅନା, ଜଙ୍ଗଲ ଫଙ୍ଗଲ। ମୁଁ ଏଇନି ବାଟି ପଳେଇଛି, ମୁଁ କଣ କରିବି? ଯାଉନା।
ସେଇ ଏକା ବାଟ ମ୍ୟାଡ଼ାମ, ଆସନ୍ତୁ। ଆରେ ଆସ, ଚାଲ ଚାଲ। ଏଠି ଗୋଟିଏ ବାଟ ବା, ଆସନ୍ତୁ। ବହୁତ ବାଟ ନୁହଁ, ଆସନ୍ତୁ, ମୁଁ କହୁଛି।
ଡାକ ଡାକ ତମେ।
କେତେ ବାଟ?
ରାଧେଶ୍ୟାମ, ପୁଅକୁ ଧରିକି ସେଇଠୁ ଆସ। ସାଙ୍ଗମାନେ ଦେଖୁଛନ୍ତି ଭିତରକନିକାର ପ୍ରାକୃତିକ ପରିବେଶ। ଜଙ୍ଗଲ ଭିତରେ ଇଏ କାଠ ପୋଲ ହେଇଛି, ଦେଖନ୍ତୁ। ତ ସେଇ ପୋଲରେ ଆମେ ବର୍ତ୍ତମାନ ଚାଲିଛୁ। ଦେଖିପାରୁଛନ୍ତି, ଏ କାଠ ପୋଲ କରାହେଇଛି। ୟା ଉପରେ ଚାଲିକି ଆମେ ଜଙ୍ଗଲର ଦୃଶ୍ୟ ଅବଲୋକନ କରିବା। ତ ଆକ୍ଚୁଆଲି କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆମର ଏପଟରେ ପିଲାମାନେ ସବୁ ଆଗେଇ ଗଲେଣି, ଦେଖିପାରୁଛନ୍ତି।
ସାଙ୍ଗମାନେ ଦେଖୁଛନ୍ତି, ଆମେ ବର୍ତ୍ତମାନ ଭିତରକନିକାର ଜଙ୍ଗଲ ଭିତରେ ଅଛୁ। ଦେଖୁଛନ୍ତି, ଏ କାଠ ପୋଲ ଉପରେ ଆମେ ଅଛୁ। ଏକାନ୍ତ ନିର୍ଜନ ପରିବେଶ କେତେ ସୁନ୍ଦର ହେଇଛି। ତ ଆପଣମାନେ ଯଦି ଭିତରକନିକା ବୁଲିବାକୁ ଚାହୁଁଥାନ୍ତି, ଥରେ ଆସନ୍ତୁ। ଭିତରକନିକାର ପ୍ରାକୃତିକ ସୌନ୍ଦର୍ଯ୍ୟ, ନୈସର୍ଗିକ ସୌନ୍ଦର୍ଯ୍ୟକୁ ଅବଲୋକନ କରନ୍ତୁ, ବହୁତ ବଢ଼ିଆ ଲାଗିବ।